ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମ କ୍ରମେ 6 ଦିନ ପରେ ବିଦେଶରୁ ଫେରିଲା ଓଡ଼ିଆ ଯୁବକଙ୍କର ମୃତଦେହ। କଟକ ଜିଲ୍ଲା ସାଲେପୁର ନନ୍ଦୋଳ ଗାଁର ଯୁବକ ପୀତାମ୍ବରଙ୍କର ମରଶରୀର ବାଂଲାଦେଶ ଢାକାରୁ ଆସି ତାଙ୍କ ଗାଁରେ ପହଞ୍ଚିଛି। ଗତ କିଛି ବର୍ଷ ହେବ ସେ ଢାକାର ଶାହଜାହାନପୁରରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କୌଣସି କାରଣରୁ ତାଙ୍କର ଗତ 11 ତାରିଖ ଦିନ ମୃତ୍ୟୁ ହୋଇଯାଇଥିଲା। ସେଠାରୁ ଶବ ଆଣିବା ପାଇଁ ସମସ୍ୟା ହେବାରୁ ପରିବାର ଲୋକମାନେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଏ ବିଷୟରେ ଜଣାଇଥିଲେ। ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମରୁ ମୃତଦେହ ଏବେ ଆସି ପହଞ୍ଚିଛି। ଶବ ଫେରିବା ପରେ ଗ୍ରାମବାସୀ ଏବଂ ପରିବାର ଲୋକଙ୍କ ଦ୍ୱାରା ସତ୍କାର କରାଯାଇଛି।
ଦାଦାଙ୍କ ଅଫିସ କର୍ମଚାରୀଙ୍କ ସହାୟତାରୁ ଆଉ ବୈଜୟନ୍ତ ପଣ୍ଡାଙ୍କ ସହାୟତାରୁ ଆଉ ଗାଁ ଲୋକଙ୍କ ସହାୟତାରୁ ଆମେ ବର୍ଡ଼ରକୁ ଯାଇକି ଦାଦାଙ୍କର ଡେଡ଼୍ ବଡ଼ିକୁ ପାଇବାରେ ସକ୍ଷମ ହେଲୁ ଆମେ। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ କିଛି ଦାଦାଙ୍କ ପରିବାରକୁ ଯଦି କିଛି ସହାୟତା ମିଳନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ ଟିକେ।
ଖବର 2 ଦିନରେ ପାଇଲୁ। ପୁଅର କ'ଣ ହେଲା ମୁଁ କହିପାରିବିନି। ପଛେ ଖବର ପାଇଲେ ହାର୍ଟଚୋକ୍ ହେଇଗଲା। କେମିତି ଚଳିବେ? ମୁଁ ସେଥିପାଇଁ ସରକାରଙ୍କୁ ନିବେଦନ କରୁଛି, ଏ ପିଲାମାନେ କେମିତି ମଣିଷ ହେବେ, ପିଲାଙ୍କୁ ଟିକେ ଦୃଷ୍ଟି ଦେବେ।